ଦର୍ଶକ ବନ୍ଧୁ, ପାକିସ୍ତାନ ବିରୋଧରେ ଆକ୍ସନ ଆରମ୍ଭ ହୋଇସାରିଛି। ଆକ୍ସନ ତ ସେତେବେଳେ ହୋଇଗଲା ଯେତେବେଳେ ଭାରତ ପାଞ୍ଚଟି ବଡ଼ ଘୋଷଣା କଲା। ସବୁଠୁ ବଡ଼ ଝଟକା ପାକିସ୍ତାନ ପାଇଁ ଥିଲା ଏବଂ ପାକିସ୍ତାନୀଙ୍କ ପାଇଁ ଥିଲା। ଏ ପାଞ୍ଚଟି ଆକ୍ସନ କ'ଣ ଆପଣ ଭଲ ଭାବେ ଜାଣିଛନ୍ତି, କିନ୍ତୁ ସବୁଠୁ ବଡ଼ ଆକ୍ସନ କାହାକୁ କୁହାଯାଉଛି? ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା, ସାମୟିକ ଭାବରେ ଏହାକୁ ସ୍ଥଗିତ ରଖିବା ବା ବାତିଲ କରିବା। ଏହାକୁ ନେଇକି ବହୁତ ଜୋରରେ ଚର୍ଚ୍ଚା ହେଉଛି। ଏହାକୁ ନେଇକି କିଛିଟା ଦ୍ୱନ୍ଦ୍ୱ ବି ଲୋକଙ୍କ ଭିତରେ ଅଛି। ମୁଁ ଚେଷ୍ଟା କରିବି ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। କାହିଁକି ଭାରତ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ? ପହଲଗାଁव ଆକ୍ରମଣର 33 ଘଣ୍ଟା ପରେ ଭାରତ ସରକାର ପାକିସ୍ତାନ ଉପରେ ପାଞ୍ଚଟି ବଡ଼ ଆକ୍ସନ ନେଇଥିଲେ। ତା ଭିତରେ ସବୁଠୁ ବଡ଼ ଆକ୍ସନ ଥିଲା ଭାରତ ପାକ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନୀ ମିଡିଆରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ନିଜ ଇଚ୍ଛାରେ ସ୍ଥଗିତ ରଖିପାରିବ ନାହିଁ। ଏ ପ୍ରଶ୍ନ ଆପଣଙ୍କ ମନରେ ବି ଥିବ, କ'ଣ ଭାରତ ସ୍ୱ ଇଚ୍ଛାରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିପାରିବ ନା ନାହିଁ? ଦର୍ଶକ ବନ୍ଧୁ, ଭାରତର କ୍ଷମତା ବିଷୟରେ ଜାଣିବା ଆଗରୁ ଆସନ୍ତୁ ଜାଣିବା ଏ ସିନ୍ଧୁ ଜଳ ଚୁକ୍ତିଟି କ'ଣ ଏବଂ କାହିଁକି ଭାରତ ଏଭଳି ଏକ ନିଷ୍ପତ୍ତି ନେଲା। ଦର୍ଶକ ବନ୍ଧୁ, ଜଳ ପ୍ରଣାଳୀରେ ମୋଟ 6ଟି ନଦୀ ଅଛି। ତା ନାଁ କ'ଣ କ'ଣ? ସିନ୍ଧୁ, ଝେଲମ, ଚିନାବ, ରାବି, ବ୍ୟାସ ଏବଂ ସତଲୁଜ। ଏହି ନଦୀଗୁଡ଼ିକ ପ୍ରାୟ 11.2 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଏହା ଭିତରୁ 47% କ୍ଷେତ୍ର ପାକିସ୍ତାନର ଅଛି, 39% ଭାରତର ଅଛି, 8% କ୍ଷେତ୍ର ଚୀନର ଏବଂ ମାତ୍ର 6% କ୍ଷେତ୍ର ଆଫଗାନିସ୍ତାନର ଅଛି। ଏହି ସମସ୍ତ ଦେଶର ପ୍ରାୟ 30 କୋଟି ଲୋକ ଏହି ଅଞ୍ଚଳରେ ରହିଥାନ୍ତି। 1947ରେ ଭାରତ ଓ ପାକିସ୍ତାନ ବିଭାଜନ ପୂର୍ବରୁ ଭାରତର ପଞ୍ଜାବ ଏବଂ ପାକିସ୍ତାନର ସିନ୍ଧ ଅଞ୍ଚଳ ମଧ୍ୟରେ ଜଳ ବଣ୍ଟନକୁ ନେଇକି ଏକ ଝଗଡ଼ା ହୋଇଥିଲା। 1947ରେ ଦେଶ ବିଭାଜନ ପରେ ପରେ ଭାରତ ଓ ପାକିସ୍ତାନର ଇଞ୍ଜିନିୟରକୁ ନେଇ ଏକ ସନ୍ଧି ହୋଇଥିଲା, ଯାହାର ନାଁ କ'ଣ? ଷ୍ଟାଣ୍ଡଷ୍ଟିଲ୍ ଏଗ୍ରିମେଣ୍ଟ। ଏ ବିଷୟରେ ଆପଣ ଜାଣିଛନ୍ତି। ଏ ଚୁକ୍ତି ଅନୁସାରେ ଭାରତ ପଟୁ ବାହାରିଥିବା ଦୁଇ ମୁଖ୍ୟ ନଦୀରୁ ପାକିସ୍ତାନକୁ ପାଣି ମିଳିବା ଆରମ୍ଭ ହେଲା। 31 ମାର୍ଚ୍ଚ 1948ରେ ଏହି ରାଜିନାମାର ଅବଧି ସରିବା ପରେ ପରେ ଭାରତ ଆଉ ପାକିସ୍ତାନକୁ ପାଣି ଛାଡ଼ିଲା ନାହିଁ, ପାଣି ଦେବା ବନ୍ଦ କରିଦେଲା, ଯାହାଦ୍ୱାରା ପାକିସ୍ତାନ ପଞ୍ଜାବର 17 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହୋଇଗଲା। ଏହାପରେ ଆପୋଷ ବୁଝାମଣାରେ ଭାରତ ପୁଣି ଥରେ ପାକିସ୍ତାନକୁ ପାଣି ଦେବାକୁ ରାଜି ହୋଇଥିଲା। ଏହାପରେ 1951ରୁ ଆରମ୍ଭ କରି 1960 ପର୍ଯ୍ୟନ୍ତ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ଓ ପାକିସ୍ତାନ ଭିତରେ ଜଳ ଆବଣ୍ଟନକୁ ନେଇ କଥାବାର୍ତ୍ତା ଚାଲିଲା। ଶେଷରେ 1960 ସେପ୍ଟେମ୍ବର 19 ତାରିଖରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହେଲା, ଯାହାକୁ ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଚୁକ୍ତି ବୋଲି କୁହାଯାଏ। ଭାରତ ଉଭୟ ଦେଶ ଭିତରେ ଶାନ୍ତି ପାଇଁ ସିନ୍ଧୁ ଜଳ ଚୁକ୍ତି କରି 80% ପାଣି ପାକିସ୍ତାନକୁ ଦେଇଦେଲା। ତାପରେ କ'ଣ ହେଲା? ଏବେ ଆସିବା ମୂଳ ପ୍ରଶ୍ନକୁ। କ'ଣ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରି ପାକିସ୍ତାନକୁ ଯାଉଥିବା ପାଣିକୁ ରୋକିପାରିବ? ସେ କ୍ଷମତା ଅଛି ଭାରତର? ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ ଅନୁସାରେ ସିନ୍ଧୁ ଜଳ ଚୁକ୍ତି ଏକ ସ୍ଥାୟୀ ସନ୍ଧି ଅଟେ। ଏହାକୁ କୌଣସି ଦେଶ ନିଜ ଅନୁସାରେ ରଦ୍ଦ କରିପାରିବେ ନାହିଁ। ଉଭୟ ଦେଶ ମିଶି କୌଣସି ପରିବର୍ତ୍ତନ ଆଣିପାରିବେ। ଅବଶ୍ୟ ଭିଏନା ଚୁକ୍ତିର ଲ ଅଫ୍ ଟ୍ରିଟିଜ୍ର ଧାରା 62 ଅନୁସାରେ ଭାରତ ଏହି ଆଧାରରେ ଏହି ସନ୍ଧିରୁ ପଛକୁ ହଟିପାରିବ ଯେ ପାକିସ୍ତାନ ଭାରତ ବିପକ୍ଷରେ ଆତଙ୍କୀ ସଂଗଠନକୁ ବ୍ୟବହାର କରୁଛି। ଇଣ୍ଟରନ୍ୟାସନାଲ କୋର୍ଟ ବି ଏହାକୁ ନେଇ କହିଛନ୍ତି ଯେ ସାମ୍ପ୍ରତିକ ସ୍ଥିତିରେ ଯଦି କୌଣସି ବ୍ୟତିକ୍ରମ ଦେଖାଦେଉଛି, ତେବେ କୌଣସି ବି ସନ୍ଧିକୁ ରୋକାଯାଇପାରିବ, ଯାହା ଭାରତ ଏବେ କରିଛି। ଦର୍ଶକ ବନ୍ଧୁ, ଅନେକଙ୍କ ମନରେ ଏହି ପ୍ରଶ୍ନ ବି ଆସୁଥିବ, ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରି ଯଦି ଭାରତ ହଠାତ୍ ପାକିସ୍ତାନକୁ ପାଣି ନ ଛାଡ଼ିବ, ତାହେଲେ ଏତେ ପାଣି କୁଆଡ଼େ ଯିବ? ଏହି ପାଣିକୁ ଗଚ୍ଛିତ ରଖିବାକୁ ବା ବ୍ୟବହାର କରିବାକୁ ଭାରତ ପାଖରେ କୌଣସି ବିକଳ୍ପ ଅଛି ତ ନା ନାହିଁ? ଆଉ ଏହାର ଉତ୍ତର ହେଉଛି ହଁ, ଭାରତ ପାଖରେ ବିକଳ୍ପ ଅଛି ଦର୍ଶକ ବନ୍ଧୁ। ଆଉ ଭାରତ ଏଥିପାଇଁ ପୂର୍ବରୁ ପ୍ରସ୍ତୁତି ବି ଆରମ୍ଭ କରିଛି। ଭାରତ ପୂର୍ବ ଭାଗରେ ପାଞ୍ଚଟି ବଡ଼ ପ୍ରୋଜେକ୍ଟ ଚାଲୁ କରିଛି। ଏହି ନଦୀମାନଙ୍କରୁ ଭାରତ ପ୍ରାୟ 94% ପାଣି ବ୍ୟବହାର କରୁଛି। ସେପଟେ ଏଭଳି ତିନିଟି ପ୍ରୋଜେକ୍ଟ ଅଛି, ଯାହାର ପ୍ରସ୍ତୁତି ଏବେ ବି ଚାଲିଛି। 2019ରେ ଉରି ଆତଙ୍କବାଦୀ ହମଲା ପରେ ଭାରତ ପକ୍ଷରୁ କୁହାଯାଇଥିଲା, ଏହି ଅଞ୍ଚଳର ପୂର୍ବ ଭାଗରେ ଥିବା ସବୁ ନଦୀର ମୋଡ଼ ବଦଳାଇ 100% ପାଣି ଭାରତ ବ୍ୟବହାର କରିବ। ସେଭଳି ପଶ୍ଚିମ ଭାଗରେ ଭାରତ ଦୁଇଟି ପ୍ରୋଜେକ୍ଟ ଚଲେଇଛି, ଆଉ ଦୁଇଟି ପ୍ରୋଜେକ୍ଟର ପ୍ରସ୍ତୁତି ଏବେ ବି ଚାଲିଛି, ଯାହା ପାକିସ୍ତାନ ପଟକୁ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ସିନ୍ଧୁ ଜଳ ଚୁକ୍ତିରୁ ଭାରତ ସମ୍ପୂର୍ଣ୍ଣ ଭାବରେ ଓହରିବା ପରେ ଏହି ବନ୍ଧ ଏବଂ ପ୍ରୋଜେକ୍ଟ ଜରିଆରେ ପଶ୍ଚିମ ଆଡ଼କୁ ବା ପାକିସ୍ତାନ ପଟକୁ ଯାଉଥିବା ପାଣିକୁ ଭାରତ ଅଧିକରୁ ଅଧିକ ବ୍ୟବହାର କରିବା ଆରମ୍ଭ କରିବ। ହେଲେ ତା ପାଇଁ ସମୟ ଲାଗିବ। ପୁରା ସିନ୍ଧୁ ଜଳ ପ୍ରଣାଳୀର 80% ପାଣି ପଶ୍ଚିମରେ ଥିବା ନଦୀଗୁଡ଼ିକରେ ରହିଥାଏ। ଏହି ପାଣିକୁ ଭାରତ ହଠାତ୍ ରୋକିଦେଲେ ଭାରତର ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବାର ଗୋଟେ ବଡ଼ ଆଶଙ୍କା ରହିଛି ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଯେଉଁମାନେ କହୁଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ପାକିସ୍ତାନ ବି ରଖିଲେ ବି ପାକିସ୍ତାନର କିଛି ଫରକ ପଡ଼ିବନି, ଏକଥା ଭାବିବା ଭୁଲ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଜି କହିଛନ୍ତି, ଯଦି ସିନ୍ଧୁ ନଦୀ ଜଳକୁ କମ୍ କରିବାକୁ କିମ୍ବା ମୋଡ଼ ବଦଳାଇବାକୁ ଭାରତ ଚେଷ୍ଟା କରେ, ତାହେଲେ ଏହାର ଜବାବ ଦିଆଯିବ। ପାଣି ପାକିସ୍ତାନ ପାଇଁ ଖୁବ୍ ଜରୁରୀ। ଏହା ଆମ 24 କୋଟି ଲୋକଙ୍କ ଜୀବନର କଥା। ଆମେ ଏଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ପାକିସ୍ତାନର ପୂର୍ବତନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ତ ଭାରତକୁ ଧମକ ଦେବାକୁ ପଛାଇ ନାହାନ୍ତି। କହିଛନ୍ତି, ସିନ୍ଧୁ ନଦୀ ଆମର ଥିଲା ଏବଂ ଆଉ ଆଗକୁ ମଧ୍ୟ ରହିବ। ହଜାରେ ବର୍ଷ ଧରି ଆମେ ଏହି ପାଣିର ହକଦାର। ଏହାକୁ ଗୋଟିଏ ଝଟକାରେ ଭାରତ ରୋକିପାରିବନି, ଏହା ହୋଇପାରିବ ନାହିଁ। ସିନ୍ଧୁ ନଦୀର ପାଣି ବୋହିବ, ନହେଲେ ଶତ୍ରୁଙ୍କ ରକ୍ତ ବୋଲି ଭୁଟ୍ଟୋ କହିଛନ୍ତି। ଥରେ ଭାବିଲେ, ଯଦି ସିନ୍ଧୁ ଜଳ ରୋକିଦେଲେ ପାକିସ୍ତାନକୁ କିଛି ବି ଫରକ ପଡ଼ିବ ନାହିଁ, ତାହେଲେ ପାକ୍ ପ୍ରଧାନମନ୍ତ୍ରୀ, ପୂର୍ବତନ ବିଦେଶ ମନ୍ତ୍ରୀ ଏମାନେ ଏତେ ବିଚଳିତ କାହିଁକି ଭାରତର ଏହି ପଦକ୍ଷେପ ପରେ? 1965, 1971 ଯୁଦ୍ଧ ଏବଂ 1999 କାର୍ଗିଲ ସଂଘର୍ଷ ସତ୍ତ୍ୱେ ଏହି ସିନ୍ଧୁ ଜଳ ଚୁକ୍ତି ଜାରି ରହିଥିଲା। ହେଲେ ଏଥର ଭାରତର ଏହି ଆକ୍ସନ ଅନେକ ଦିଗକୁ ଇଙ୍ଗିତ କରୁଛି ଯେ ଭାରତ ଆଗକୁ ପାକିସ୍ତାନ ଉପରେ ଆଉ କ'ଣ ବଡ଼ ଆକ୍ସନ ନେଇପାରେ ଏବଂ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ବା ସାମୟିକ ଭାବରେ ବାତିଲ କରିବା, ଏହା ପଛରେ କ'ଣ ବଡ଼ ଉଦ୍ଦେଶ୍ୟ ଥାଇପାରେ।